ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 79, 79 ଦେଖନ୍ତୁ। ଅନୁଶୀଳନୀ 6 ର 7 ନମ୍ବର ପ୍ରଶ୍ନଟା ସେ କହିଛି କ'ଣ, ନିମ୍ନରେ କହିଛି କ'ଣ, କିଛି ଦତ୍ତ ବା ଦିଆଯାଇଛି କ'ଣ, ସମ୍ବନ୍ଧ ଗୁଡ଼ିକୁ କିଛି ସମ୍ପର୍କ ଦିଆଯାଇଛି, ତାକୁ ଦେଖିକି ଆର ଗୁଡ଼ା ଆମେ ଲେଖିବା। କେମିତି? 1ର ସ୍କୋୟାର କହୁଛି ଏଠି 1 ହୁଏ। ତାପରେ 11ର ସ୍କୋୟାର କେତେ ହେଉଛି କହୁଛି 121। ପୁଣି ଏ ତିନିଟା ମାନେ 111ର କହୁଛି 1 3 ସରି 1 2 3 1 2 3 2 1 ହୁଏ କହୁଛି, ହେଲା। ତାପରେ ହେଲା, ତାପରେ 1111ର ସ୍କୋୟାର କେତେ ହେଉଛି କହୁଛି 1 2 3 4 3 2 1, ହେଲା। ତାକୁ ଦେଖିକି ତା ପର ସବୁ ଲେଖିପାରିବା। ଆଉ ତା ଚାରିଟା ଏକ ଦେଇଛି ତ 4 ପର୍ଯ୍ୟନ୍ତ ଗଲା, ହେଲା, 1 2 3 4, ତାପରେ ତାପରଠୁ ଗଲା 3 2 1, ମାନେ କମି କମି ଯାଉଛି। ପ୍ରଥମେ ସେତିକି ପର୍ଯ୍ୟନ୍ତ ସଂଖ୍ୟା ପର୍ଯ୍ୟନ୍ତ ବଢ଼ିକି ଯାଉଛି, ତାପରେ କମି ଯାଉଛି, ହେଲା। ତ ଏଠି ତିନିଟାରେ ଦେଖନ୍ତୁ 1 2 3 ଯାଇଥିଲା, ପୁଣି କମିଗଲା 2 1, ହେଲା। ଦୁଇଟାରେ 1 2 ଯାଇଥିଲା, ତାପରେ କମିଗଲା 1, ହେଲା। ତ ଏବେ ଯଦି ପାଞ୍ଚଟା ଦେଇଛି ତାହେଲେ ଆମେ କେତେଟା ପର୍ଯ୍ୟନ୍ତ ଯିବା, ହେଲା। ପାଞ୍ଚଟା 1 ଦେଇଛି, ତାହେଲେ 1 2 3 4 5 ପର୍ଯ୍ୟନ୍ତ ଯିବା, ତାପରେ ପୁଣି କମିଯିବ 4 3 2 1, ହେଲା। ୟାର ଉତ୍ତର ଏତିକି ଆସିବ। ଏବେ ଦେଇଛି ଛଅଟା, ତ ଛଅଟାରେ କେତେ ପର୍ଯ୍ୟନ୍ତ ଯିବ? 1 2 3 4 5 6, ଛଅର ସ୍କୋୟାର, ତାହେଲେ ଆମେ ଯିବା 1 2 3 4 5 6, ତାପରେ ଆସିଗଲା 5 4 3 2 1, ୟାର ଉତ୍ତର ଆସିବ, ହେଲା। ଏବେ ବି ଆସିଲା 11ର ସ୍କୋୟାର କହୁଛି 121 ହେବ, ହେଲା। ତାପରେ 101ର ସ୍କୋୟାର କହୁଛି 10201 ହେବ, ହେଲା। ତାପରେ 1001ର ସ୍କୋୟାର କହୁଛି 1002001 ହେବ। ତାହେଲେ କ'ଣ ହେଉଛି ଦେଖନ୍ତୁ, ଏଇ ଯେଉଁ 11ର 121 ହେଲା, 101ର କ'ଣ ହେଲା, ଶୂନଟା ଏଇଠି 1 0 1 ମଝିରେ ଅଛି, ତ 1 0 2 ରହିବ, ପୁଣି 0 1। ତାପରେ ଏ ମଝିରେ ଦୁଇଟା ଶୂନ ଅଛି, ଏକରୁ 1 ଆଉ 2 ମଝିରେ ଦୁଇଟା ଶୂନ ରହିବ, ପୁଣି 2 ଆଉ 1 ମଝିରେ, ମାନେ ବଢ଼ୁଛି କମୁଛି, ଆଉ ମଝିରେ ଦୁଇଟା ଶୂନ ରହିବ, ହେଲା। ତାପରେ ଦେଇଛି ତିନିଟା ଶୂନ, ସରି ଏଠି ଦେଇଛି 1 2 3 4ଟା ଶୂନ ଦେଇଛି, ହେଲା, ଡବଲ୍ ହେଇଯାଇଛି 4ଟା ଶୂନ, 1ର ସ୍କୋୟାର, ତାହେଲେ କେତେ ହେବ? ଏଠି ଆମେ ମଝିରେ କେତେଟା ଦେବା ଏଠି? ଆଚ୍ଛା, ଆମର ଶୂନ ଗୁଡ଼ା ବଢ଼ି ବଢ଼ି ଚାଲିଛି, ତାହେଲେ ଏଠି କେତେ ଆସିବ ଆମର? ଏଠି ହେଇଯିବ, ଏଇଠି ଆମେ 4ଟା ଶୂନ ଦେବା, ତାପରେ 2, ତାପରେ ଏଠି 4ଟା ଶୂନ ରହିବ, ତାପରେ ଏଠି ରହିବ ଏମିତି, ହେଲା। ତାପରେ ଦେଇଛି ଆମ ପ୍ରଶ୍ନରେ, ଏବେ ଦେଇଛି 2 2 4 2 6ଟା ଶୂନ, ତା 1 ପରେ 6ଟା ଶୂନ ଦେଇଛି, 2 2 4 2 6, ୟାର ସ୍କୋୟାର କେତେ ହେବ କହୁଛି। ତାହେଲେ ଆମେ କ'ଣ କରିବା, ଏଠି ମଝିରେ କେତେଟା ଶୂନ ରହିବ? ଚାରିଟି, ୟା ପାଇଁ 4ଟା ଶୂନ ଥିଲା, ମଝିରେ 4ଟା ଶୂନ ରହିଲା, ଏଠି 2ଟା ଶୂନ ଥିଲା, ଏଠି 2ଟା ଶୂନ ଥିଲା, ଏଠି ଗୋଟେ ଶୂନ ଥିଲା, ଏଠି ଗୋଟେ ଶୂନ ରହୁଛି, ଏଠି କିଛି ଏଠି ଶୂନ ନଥିଲା, ଶୂନ ନାହିଁ, ମଝିରେ ଅଛି, ହେଲା। ତ ୟା ପରେ କ'ଣ ହେବ, ୟା ପାଇଁ 6ଟା ଶୂନ ହେବ, ତାପରେ 2 ରହିବ, ତାପରେ 6ଟା ଶୂନ ରହିବ, 2 2 4 2 6, 2 2 4 2 6, ୟାର ଉତ୍ତର ଆସିବ ଏତିକି। ତାହେଲେ ଏଇ ଦୁଇଟା ପ୍ରଶ୍ନ ଆମକୁ ପଚାରିଲେ। ଏବେ ଆସିବା ସିରେ, 11ର ସ୍କୋୟାର କହୁଛି 121, ତ କହୁଛି କ'ଣ 101ର ସ୍କୋୟାର ହେଉଛି 10201। ଏବେ କହୁଛି 10101ର ସ୍କୋୟାର କେତେ ହେବ କହୁଛି 102030201, ହେଲା। କେମିତି ଯାଉଛି ଦେଖିବା, 11ର ସ୍କୋୟାର ହେଲା 121, 101ର ସ୍କୋୟାର, 101ର ସ୍କୋୟାର କହୁଛି 10201, ହେଲା। ତାପରେ 10 ଏଠି ମଝିରେ 1 ଅଛି, 01, ହେଲା। ତାହେଲେ ଏଠି କ'ଣ ହେଇଯିବ, 102 ଗଲା, ତାପରେ 03 ରହିବ, ତାପରେ 021 ରହୁଛି, ହେଲା। ତାହେଲେ କ'ଣ ଦେଖୁଛୁ, ସଂଖ୍ୟା ଗୁଡ଼ା 3 ପର୍ଯ୍ୟନ୍ତ, ଏଠି 3ଟା 1 ଅଛି, ତ 3 ପର୍ଯ୍ୟନ୍ତ ବଢ଼ିକି ଗଲା, ତାପରେ ପୁଣି କମିଗଲା। ଏବେ ଦେଇଛି, ହେଲା, କେତେଟା ରହିଲା, ଆମେ ମଝିରେ ଆମର 4, ଏଠି 3ଟା ଥିଲା, 2 3 4, ତାହେଲେ 4ଟା 1 ଅଛି, 1 2 3 4, 4ଟା 1 ମଝିରେ 3ଟା ଶୂନ, ହେଲା। ତ ତାର ସ୍କୋୟାର ଦେଇଛି, ଏଠି କେତେ ଯିବ, 4ଟା 1 ଅଛି, ତ ଏଠି ଲେଖିବା 102030402 101, ହେଲା। କାହିଁକି 4ଟା 1 ଦେଇଛି, ତ ଏତିକି ହେବ, ଆମେ ଗୁଣନ କରିକି ବି।
ଏବେ ଆମର ଚାରିଟା ଶୂନ ପାଇଁ ହେଲା ହେଇଯିବ 1020304030201 ହେଲା। ଆଉ ପାଞ୍ଚଟା ଏକ ଆଉ ମଝିରେ ଚାରିଟା ଶୂନ ପାଇଁ କ'ଣ ହେବ? 101010101ର ସ୍କୋୟାର ଦେଇଯିବ। ୱାନ୍ କେତେ ହେଲା? ପାଞ୍ଚଟା ଏକ, 1 2 3 4 5। ତ ଯିବା 1 2 3 4 5 ହେଲା, 5 ପର୍ଯ୍ୟନ୍ତ 1 0 2 0 3 0 4 0 ଆଉ 5 0। ତାପରେ କ'ଣ ହେଇଯିବ? 4ରୁ ପୁଣି କମି କମିଯିବ ହେଲା, 4 3 ହେଲା, ମଝିରେ ଶୂନ ଗୁଡ଼ା ରହିବ, 2 0 ଆଉ 1। ପ୍ରଶ୍ନର ଉତ୍ତର ଆମର ଆସିଲା ଏତିକି। ଏବେ ଡି ଯିବା। ଡିରେ କହୁଛି କ'ଣ? କହୁଛି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ମିଶିକି ହେଉଛି କହୁଛି 3ର ସ୍କୋୟାର। ତାପରେ କହୁଛି 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ସମାନ କହୁଛି 7ର ସ୍କୋୟାର। କହୁଛି 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ସମାନ 13ର ସ୍କୋୟାର। ଏଠି କ'ଣ ହେଉଛି? 1 ଆଉ 2 ହେଲା, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର, ପୁଣି କ'ଣ ହେଇଯାଉଛି? 1 ଆଉ ଏଠି କ'ଣ ଯୋଗ ହେଉଛି? ଏଇ 1 ଆଉ 2 ଏଠି ଗୁଣନ ହେଇଯାଉଛି, ତାର ସ୍କୋୟାର ହେଲା। ଏଠି ବାହାର କରୁଛି। ଏଠି ସେମିତି 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 2 ଗୁଣନ 3 6ର ସ୍କୋୟାର ହେଇଗଲା ହେଲା। ଏଠି ହେଉଛି 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ତାପରେ 3 ଗୁଣନ 4 ହେଲା, 12ର ସ୍କୋୟାର ହେଇଯାଉଛି। କେମିତି ପ୍ୟାଟର୍ନଟା ହେଉଛି, ମାନେ କେମିତି ଆମର ବନୁ ତିଆରି ହେଉଛି ଡିଜାଇନଟା ଦେଖନ୍ତୁ ହେଲା। 1 2, ତାପରେ 1 ଗୁଣନ 2ର ସ୍କୋୟାର, 2ର ସ୍କୋୟାର 3ର ସ୍କୋୟାର, 3 ଗୁଣନ 2ର ସ୍କୋୟାର, 3ର ସ୍କୋୟାର 4ର ସ୍କୋୟାର, 3 ଗୁଣନ 4ର ସ୍କୋୟାର ହେଇଗଲା ହେଲା। ଏବେ 1 2 3 ଆସିଗଲା, ଏବେ 4 ଆସିବ ହେଲା। 4ର ସ୍କୋୟାର ଗୁଣନ ଯୁକ୍ତ 5ର ସ୍କୋୟାର, ଏଠି କେତେ ଆସିବ? 5 ଗୁଣନ 4 20ର ସ୍କୋୟାର ହେଲା। ଏଠି କେମିତି ସେମିତି ଆସିଲା, 4ର ସ୍କୋୟାର 5ର ସ୍କୋୟାର, ତାପରେ 4 ଗୁଣନ 5ର ସ୍କୋୟାର ହେଲା, 20ର ସ୍କୋୟାର କେତେ ହେଇଯିବ ଏଇଟା? 21ର ସ୍କୋୟାର, ଯେଉଁଟା ତା ପର ସଂଖ୍ୟା ଥିଲା ତାର ସ୍କୋୟାର ହେଲା। ଏଇଟା ପ୍ରଶ୍ନ ପଚାରିଛି। ତାପରେ ପଚାରିଛି କ'ଣ? କହୁଛି 5ର ସ୍କୋୟାର ଆଉ କେତେ ଯୋଗ କରିବି କେତେର? କହୁଛି ଏଠି ମୋର ଦେଇଛି 30ର ସ୍କୋୟାର ବୋଲି, ତାହେଲେ କ'ଣ ହେବ? ଏଇଟା ମୁଁ ଜାଣିଛି ଏଇ ଦୁଇଟା ସଂଖ୍ୟାର ଯେଉଁ ସଂଖ୍ୟା ଗୋଟେ ଦେଇଥାଏ ତାର ଗୁଣଫଳ ହୁଏ। ତାହେଲେ 5 30ରେ 5, ମାନେ 30ରୁ 5 ହରଣ କଲେ କେତେ ରହିବ? 6। ତାହେଲେ 6ର ସ୍କୋୟାର ତାହେଲେ କେତେ ହେଇଯିବ? ଏଠି 30 ଦେଇଛି, ୟା ପର ସଂଖ୍ୟାଟା ହେଉଥିଲା, ତାହେଲେ ଏଠି 31ର ସ୍କୋୟାର ହେଲା। ଏଇ ପ୍ରଶ୍ନ ପଚାରିଛି ଆଉ ଏଇଟା ଆମକୁ ଡ୍ୟାସ୍ରେ ପଚାରିଛି ହେଲା। ଏଇଟା 5 square plus 6 square plus 30 square equal to 31ର square. ଏବେ ଇରେ ଦେଖିବା। ଇରେ କହୁଛି 11ର ସ୍କୋୟାର ଗୁଣନ କହୁଛି 11ରେ ଥିବା ଅଙ୍କ ଗୁଡ଼ିକର ସ୍କୋୟାର। ତ 11ରେ କିଏ କିଏ ସ୍କୋୟାର ଅଙ୍କ ଅଛି? 11ରେ ଥିବା ଅଙ୍କ, 11ରେ ଥିବା ଅଙ୍କର ସମଷ୍ଟି ହେଲା, ଅଙ୍କ ଗୁଡ଼ିକର ସମଷ୍ଟି। ସମଷ୍ଟି ମାନେ କ'ଣ? ମିଶାଇଦେବା ହେଲା। ତାହେଲେ 11ରେ କିଏ କିଏ ଅଙ୍କ ଅଛନ୍ତି? 1 ଆଉ 1, ତାହେଲେ କିଏ ଗଲେ? 1 ଯୁକ୍ତ 1 ହେଲା, କେତେ ହେଇଗଲା? ତାହେଲେ 11ର ସ୍କୋୟାର ଗୁଣନ 2, ତାହେଲେ କେତେ ହେଇଗଲା? 121 ଗୁଣନ 2 କେତେ ହେଇଗଲା? 242। 242 କାହାର? ସରି ସରି ସରି, ଏଠି କହିଛି 11ର ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି ହେଲା। କହୁଛି 11ର ସ୍କୋୟାର ଆଉ 11 ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି। ତାହେଲେ 11ର ସ୍କୋୟାର ଅଙ୍କ କିଏ ରହିଲା? ଏଠି ହେଲା 121, ତାହେଲେ 1 ପ୍ଲସ୍ 2 ପ୍ଲସ୍ 1 ହେଇଗଲା ହେଲା। 121 ହେଉଥିଲା ନା 11ର ସ୍କୋୟାରରେ, ତାହେଲେ 11 ସ୍କୋୟାର ଗୁଣନ 121 ହେଲା। 11 ସ୍କୋୟାରରେ ଥିବା ସବୁ ଅଙ୍କ ଗୁଡ଼ାକର, 11 ସ୍କୋୟାରର କିଏ ଅଙ୍କ ଗୁଡ଼ା? 121, 11 ସ୍କୋୟାର 121, ତ ତାର ଅଙ୍କ ଗୁଡ଼ା କିଏ ହେଇଗଲା? 1 ପ୍ଲସ୍ 2 ପ୍ଲସ୍ 1, ତାହେଲେ ହେଇଗଲା କେତେ? 11 ସ୍କୋୟାର ହେଲା 121 ଗୁଣନ 1 2 3 ଯୁକ୍ତ 1 4 ହେଲା, ତାହେଲେ ହେଇଗଲା 484 ହେଲା, ସରି 484। ତାହେଲେ ଏଇଟା କେତେ ହେଇଯିବ? ଏଇଟା କହୁଛି 22ର ସ୍କୋୟାର ହେଲା। ତ ସେମିତି ଆମେ ବାହାର କରିପାରିବା। କହୁଛି ଏଇଟା ଯେମିତି ହେଲା ହେଲା, ତାହେଲେ ଏଠି 111ର ସ୍କୋୟାର ଗୁଣନ 111 ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି, ଅଙ୍କ ଗୁଡ଼ିକର ସମଷ୍ଟି ହେଲା। ତାହେଲେ 111 କେତେ ହେଲା ଆମର? 1 1 ହେଇଗଲା, 1 2 3 2 1 ଗୁଣନ କରିବା କ'ଣ? 1 plus 2 plus 3 plus 2 plus 1 ହେଲା। ତାହେଲେ ହେଇଯିବ କେତେ? 1 2 1 3 1 ଗୁଣନ ଏଇଟା କହୁଛି ଆମର କେତେ ହେବ? 333ର ସ୍କୋୟାର ହେବ କହୁଛି, ହେଲା। ତାହେଲେ ଏଠି ଗଲା 3 3 6 3 9, ହେଲା, 9। ତାହେଲେ ଏଠି ହେଇଗଲା 9 9 ତିରି 27ରୁ 7 ହାତ ରହିଲା 2, 9 1 9, 2 11, ହାତ ରହିଲା ପୁଣି 1, 9 ଦୁଣେ 18, 1 19, 9 1 9 1 10, ହେଲା। ଏତିକି ହେବ କହୁଛି। ଆମେ ଦେଖିବା 33, 33ରେ 33 ଗୁଣନ କଲେ କେତେ ଆସୁଛି। 9 9 9 9 9 9 9 9, କାହିଁକି ତିନିଟା ସବୁବେଳେ ଗୁଣନ ହେଉଛି। ତା 9 9 9 18, ସରି, ମୁଁ ଏଇଟା 1 2 1 ଲେଖିଦେଇଥିଲି, ଏଇଟା ହେଲା 1 2 3 2 1, ହେଲା। ଭୁଲ ହେଇଯାଇଥିଲା ମୋର। ଏଠି ହେଲା 9 1 9, 9 ଦୁଣେ 18, ହାତରେ ହେଲା 1, 9 3 27, 1 28, 9 ଦୁଣେ 18, 2 ମିଶିକି ହେଲା 20, ହାତରେ ହେଲା 2, 9 1 9 2 11। ତ ହେଇଗଲା ଆମର 11089, ହେଲା। ଏବେ ଗୁଣ ଏଇଟା ଦେଖିବା, ଏଇଟା ହେଲା 9 9 9 18ରୁ ହାତରେ ହେଲା 1, 9 3 27, 1 28, 9 9 18, 2 ବଳିଛି, ହେଲା 20, 9 1 9, ଆଉ ତାପରେ 20ରୁ 1, ସରି, 9 9 9 18, ହଁ, ବାଳିଲା 2 ନା, 9 9 18, ଆଉ ଏ ହାତରୁ ରଖିଥିଲା ଏଠି 20, ଆଉ 2 ବଳିଥିଲା, 9 ଏ 2 11, ହେଲା। ଏତିକି ଅଛି, ଏତିକି ବାହାରିଛି ଆମର ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।